ବିଜେଡିର ଉତ୍ତରାଧିକାରୀ। ଏହି ଚର୍ଚ୍ଚା ଭିତରେ ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ରାଜ୍ୟ ରାଜନୀତିର ନେତୃତ୍ୱ ନେଇପାରିବେ। ସେ ଡୁନ୍ ଏବଂ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ି ସାରି ସର୍ବକନିଷ୍ଠ ବିଧାୟକ, ତାପରେ ସାଂସଦ ହୋଇଛନ୍ତି, ଆଉ ଏବେ ଜାତୀୟ ରାଇଫଲ ଆସୋସିଏସନର ସଭାପତି ଅଛନ୍ତି। ଏଣୁ କଳିକେଶ ରାଜ୍ୟ ରାଜନୀତିରେ ଜଣେ ଲଢ଼ୁଆ ନେତା ହୋଇପାରିବେ। ଦିବ୍ୟଶଙ୍କରଙ୍କ ଏହି ବୟାନକୁ ନେଇ ଅରୁଣ ସାହୁ କହିଛନ୍ତି, ଦକ୍ଷତା ଆଧାରରେ ସମସ୍ତେ ନିର୍ବାଚନ ଜିତିଛନ୍ତି। ବିଜେଡିର କିଏ ଉତ୍ତରାଧିକାରୀ ହେବ ତାହା ଦଳ ନିଷ୍ପତ୍ତି ନେବ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଉତ୍ତରାଧିକାରୀ ହେଉଛି ଗୋଟିଏ ସାମନ୍ତବାଦୀ ଚିନ୍ତାଧାରା, ତେଣୁ ସେ ସେଥିରେ ସମ୍ମତି ପ୍ରକାଶ କରନ୍ତି ନାହିଁ।
କଳିକେଶ ନାରାୟଣ ସିଂଦେଓ ଜୀ ମାନେ ଦୁନ୍ ସ୍କୁଲରୁ, ଷ୍ଟିଫନ କଲେଜରୁ, ଦିଲ୍ଲୀ ୟୁନିଭର୍ସିଟିରୁ ଦି ୟଙ୍ଗେଷ୍ଟ ଏମଏଲଏ 2004ରେ ନି କରି ଫେର ମେମ୍ବର ଅଫ ପାର୍ଲାମେଣ୍ଟ ହି କରି ଫେର ଥରେ ଆସେମ୍ବଲିରେ ମୁଇଁ ଭାବୁଛେ ଯେନ୍ ପ୍ରକାର ଲିଡରସିପ୍ ସେ ଦେଇଛନ୍ ଆଉ ଯେନ୍ ପ୍ରକାର ଡେଭଲପମେଣ୍ଟ କରେଇଛନ୍, ଏଇଟା ଗୋଟେ ରୋଲ ମଡେଲ ହେବା କଥା। ଆଗାମୀ ଭବିଷ୍ୟତର ନେତୃତ୍ୱ ଯେନ୍ ପିଢ଼ି ମାନେ ଯେନ୍ ମାନକେ ଟ୍ରେନିଂ ଦେବା କଥା, ଗୋଟେ ଟ୍ରେନିଂ ମଡ୍ୟୁଲ ହେଇପାରବେ କଳିକେଶ ନାରାୟଣ ସିଂଦେଓଙ୍କର ଜର୍ଣ୍ଣି। ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେଓ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେଓ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା।
ହେଉଛି ଜଣେ ଜଣଙ୍କ ନିର୍ବାଚନ ମଣ୍ଡଳୀ ଯାଇଥିବେ, କ'ଣ କହିଥିବେ, ସେ କଥାକୁ ନେଇକି ଆପଣ ଏତେ ଚର୍ଚ୍ଚା କାହିଁ କରୁଛନ୍ତି? ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି। ଆଉ ଦିବ୍ୟଶଙ୍କର ମିଶ୍ର କ'ଣ କହିଛନ୍ତି ମୁଁ ତାପରେ ବିଶେଷ କିଛି ଜାଣିନାହିଁ ବି କହିପାରିବିନି। ଜଣେ ଗୋଟେ ବିଧାନସଭା କ୍ଷେତ୍ରରେ ଯେତେବେଳେ ନିର୍ବାଚନ ଜିତୁଛନ୍ତି ବା ଏମପି ହେଉଛନ୍ତି, ବିନା ଦକ୍ଷତାରେ କେହି ହୁଅନ୍ତି ନାହିଁ।
ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଧୀରେ ଧୀରେ ଉପକୂଳବର୍ତ୍ତୀ ଜଳ ପରିସୀମା ଆୟତନ ବଢ଼ିବାରେ ଲାଗିଛି। ବିଗତ 6 ଦଶନ୍ଧି ମଧ୍ୟରେ ଓଡ଼ିଶାର ସାମୁଦ୍ରିକ ପତନ 9 ସେଣ୍ଟିମିଟର ବୃଦ୍ଧି ପାଇଛି ବୋଲି ଏକ ଆକଳନ ଜଣାପଡ଼ିଛି, ଯାହା ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୂର୍ବରୁ ଅସ୍ତରଙ୍ଗର ଥଣ୍ଡାହାର, ଉଦୟକଣି, ଛେନୁଆ ଏସବୁ 5ଟି ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯାଇଛି। ଏବେ ଦିନକୁ ଦିନ ଉପକୂଳବାସୀଙ୍କ ସୁରକ୍ଷା ହେଉଥିବା ହେନ୍ତାଳ ବଣର ଆୟତନ କମୁଥିବାରୁ ଏହା ଉପକୂଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଅବକ୍ଷୟ ହେବାରେ ଲାଗିଛି ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ବିପଦରେ ଓଡ଼ିଶା ଉପକୂଳ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଦିନକୁ ଦିନ ଦୁର୍ବଳ ହେଉଛି ଓଡ଼ିଶା ଉପକୂଳ। ଲଗାତାର ପ୍ରାକୃତିକ ବିପର୍ଯ୍ୟୟର ଚାପ ଉପକୂଳବାସୀଙ୍କ ଜୀବନ ଜୀବିକାକୁ ବିପନ୍ନ କରିବାରେ ଲାଗିଛି। କିନ୍ତୁ ବିପର୍ଯ୍ୟୟ ସମୟର ସୁରକ୍ଷା କବଚ ଭାବରେ ଜଣାଶୁଣା ହେନ୍ତାଳ ବଣ ବା ଲୁଣା ଜଙ୍ଗଲର ଆୟତନ ଦିନକୁ ଦିନ କମିବାରେ ଲାଗିଛି, ଯାହା ସମଗ୍ର ଉପକୂଳ ଓଡ଼ିଶା ପାଇଁ ଚିନ୍ତାର ବିଷୟ ପାଲଟିଛି। ଓଡ଼ିଶାର ଦେବୀନଦୀ ମୁହାଣ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଓ ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଉଥିବା ଏହି ଦୁର୍ଲଭ ପ୍ରଜାତିର ଜଙ୍ଗଲ ଓ ପରିସଂସ୍ଥା ଉପକୂଳ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ପାଇଁ ବେଶ୍ ଭୂମିକା ରଖିଥାଏ। କିନ୍ତୁ ଗତ କିଛି ବର୍ଷ ହେବ କ୍ରମଶଃ ହେନ୍ତାଳ ବଣ ଅବକ୍ଷୟ କାରଣରୁ ଆୟତନ କମିବାରେ ଲାଗିଛି, ଯାହା ଏହି ବାତ୍ୟା ବିପନ୍ନ ଅଞ୍ଚଳ ପାଇଁ ଦୁଃଖ ବଢ଼ାଇ ଦେଇଛି।
ଲୋକମାନଙ୍କୁ ଲୁଣା ଜଙ୍ଗଲ ବିଷୟରେ କିଛି ସଚେତନତା କାର୍ଯ୍ୟକ୍ରମ କରନ୍ତା, ଏହାର ଉପକାରିତା ବିଷୟରେ ଯେଉଁ ମଛୁଆରା ସମ୍ପ୍ରଦାୟ ହେଉ କି ଯେକୌଣସି ଲୋକମାନେ ସଚେତନ ହୁଅନ୍ତେ, ଏହାଦ୍ୱାରା ଉପକାର ଆମର କ'ଣ ଅଛି, ତାହେଲେ ହୁଏତ ଭବିଷ୍ୟତରେ ଲୁଣା ଜଙ୍ଗଲ ରୋକିବା ପାଇଁ ବଡ଼ ପ୍ରୟାସ ହୁଅନ୍ତା।
ସରକାର ଯଦି ୟା ପାଇଁ କିଛି ପ୍ରତିକ୍ଷେପ ନିଅନ୍ତେ, ତାହେଲେ ସବୁ ଲୋକମାନଙ୍କୁ ଯେଉଁ ଗାଁରେ ସବୁ ଏ ହେନ୍ତାଳ ବନ ଜଙ୍ଗଲ ଅଛି, ଯଦି ସେ ଗାଁରେ ଲୋକଙ୍କୁ ଯଦି ସୁରକ୍ଷା କିମ୍ବା ଲୋକଙ୍କୁ ଯଦି କହନ୍ତେ ଯାଇକିରି ବୁଝେଇକିରି ଯେ ଜଙ୍ଗଲଟା ରହିଲେ ଆମର ବହୁତ ଉପକାର ହେବ, ତାପରେ ଏ ଯେଉଁ ସୁନାମି ଫନି ଏଗୁଡ଼ାକ ଆଉଛି ତା ଦାଉରୁ ଆମେ ରକ୍ଷା ପାଇପାରିବା।
ଉପକୂଳବାସୀଙ୍କ ଜୀବନ ଜୀବିକାରେ ପ୍ରମୁଖ ଭୂମିକା ନେଇଥାଏ ହେନ୍ତାଳ ବଣ। ବାତ୍ୟା, ସାମୁଦ୍ରିକ ଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ସମୁଦ୍ର ଉପରେ ପ୍ରାଚୀର ଭଳି ଛିଡ଼ା ହୋଇ ରହି ଉପକୂଳବାସୀଙ୍କୁ ସୁରକ୍ଷା ଯୋଗାଇଥାଏ। କ୍ରମାଗତ ଲଘୁଚାପ ପ୍ରଭାବରେ ଲୁଣା ଜଙ୍ଗଲ ଧୀରେ ଧୀରେ ଶ୍ରୀହୀନ ହେବାରେ ଲାଗିଛି। ଏହା ସହିତ ଲଗାତାର ଉଚ୍ଚ ଢେଉରେ ଧୋଇ ହେଉଛି ଲୁଣା ଜଙ୍ଗଲ।
ତେଣୁ ହେନ୍ତାଳ ବଣର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଯେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ତାହା କିଛି ପରିମାଣରେ ଅବକ୍ଷୟ ହେଉଛି ଏବଂ ସରକାର ଯଦି ଏହାର ସୁରକ୍ଷା ପାଇଁ କିଛି ଦୃଷ୍ଟି ଦିଅନ୍ତେ, ତେବେ ତାହେଲେ ଉପକୂଳବାସୀ ଟିକେ ସୁରକ୍ଷିତ ମଣିପାରନ୍ତେ।
ସେ ପ୍ରାକୃତିକ ଲୁଣା ଜଙ୍ଗଲର ସାଇଣ୍ଟିଫିକ୍ ମନିଟରିଂ ଆବଶ୍ୟକ ଅଛି, ସେସବୁର କେତେ ଏରିଆ ଅଛି ମ୍ୟାପିଂର ଆବଶ୍ୟକତା ଅଛି। ଆଉ ଏ କୋଷ୍ଟାଲ ଇରୋଜନକୁ ରୋକିବା ପାଇଁ, ମ୍ୟାଙ୍ଗ୍ରୋଭ୍ ଇରୋଜନକୁ ରୋକିବା ପାଇଁ ତା ପାଇଁ ସ୍ୱତନ୍ତ୍ର ଯେତିକି ନ୍ୟାଚୁରାଲ ମ୍ୟାଙ୍ଗ୍ରୋଭ୍ସ ଅଛି ତାକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ପଲିସି ତା ପାଇଁ ତିଆରି କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ ପକ୍ଷରେ ଯେଉଁ ଗ୍ରାମାଞ୍ଚଳ ଲାଗିଛି, ହେନ୍ତାଳ ବନ ସଂଲଗ୍ନ ଯେଉଁ ଗାଁ ଗୁଡ଼ିକ ଅଛି, ସେ ଗାଁ ଭିତରେ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି।
କୃତ୍ରିମ ଅବସ୍ଥାରେ ହେଉ କି ପ୍ରାକୃତିକ ଅବସ୍ଥାରେ ଏହି ଜଙ୍ଗଲ ନଷ୍ଟ ହେବା ପରେ ଏବେ ପ୍ରଭାବ ପକାଇଛି ଜୀବନ ଜୀବିକା ଓ ପରିବେଶ ପାଇଁ। ସରକାର ଏହି ଲୁଣା ଜଙ୍ଗଲ ପ୍ରତି ବିଶେଷ ଗବେଷଣା କରିବା ସହିତ କିଭଳି ଭାବେ ଏହି ଲୁଣା ଜଙ୍ଗଲ ସୁରକ୍ଷାରେ ରହିପାରିବ ଏଥିପ୍ରତି ପରିବେଶବିତ୍ମାନେ ଦାବି କରିଛନ୍ତି। ପୁରୀ ଅସ୍ତରଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।